ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ଅତିରିକ୍ତ ବଜେଟକୁ ନେଇ। ଅତିରିକ୍ତ ବଜେଟ୍ 2022-23 ପାଇଁ ପ୍ରେସ୍ ଇସ୍ତାହାର ଆସିଯାଇଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ କେତେ ରହିଛି, MDM ପାଇଁ କେତେ ରହିଛି, ମୋ ସ୍କୁଲ ପାଇଁ କେତେ ରହିଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ପାଇଁ କେତେ ରହିଛି, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଅତିରିକ୍ତ ବଜେଟ୍ ରହିଛି, ତାକୁ ଡିଟେଲ୍ସ ଦେଖିନେବା ଚାଲନ୍ତୁ। ମାନ୍ୟବର ଅର୍ଥମନ୍ତ୍ରୀ ଆଜି 24 ନଭେମ୍ବର 2022ରେ ବିଧାନସଭାରେ 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିପାଇଁ ମୋଟ 16,800 କୋଟି ଟଙ୍କାର ବ୍ୟୟ ବରାଦ ବିଧାନସଭାର ଅନୁମୋଦନ ପାଇଁ ଉପସ୍ଥାପନ କରାଯାଇଛି। ଅତିରିକ୍ତ ବଜେଟ୍ 2022-23 ପାଇଁ ବ୍ୟୟ ବରାଦ ଦେଖନ୍ତୁ। ପ୍ରଶାସନିକ ବ୍ୟୟ ପାଇଁ 4934 କୋଟି, କାର୍ଯ୍ୟକ୍ରମ ବ୍ୟୟ ପାଇଁ 9200 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 2610 କୋଟି, ରାଜ୍ୟ ବଜେଟରୁ ସ୍ଥାନାନ୍ତର ପାଇଁ 55.54 କୋଟି, ମୋଟ 16,800 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅତିରିକ୍ତ ବଜେଟର ଆବଶ୍ୟକତା କ'ଣ ନା, ଏକ ଜନମଙ୍ଗଳ ରାଷ୍ଟ୍ରରେ ସମ୍ବଳର ଉପଲବ୍ଧତା ଏବଂ ଜନସାଧାରଣଙ୍କ ଆଶା ଓ ଆକାଂକ୍ଷାକୁ ଆଖି ଆଗରେ ରଖି ଉପଲବ୍ଧ ସମ୍ବଳର ପୂର୍ଣ୍ଣ ବିନିଯୋଗ ତଥା ବିଭିନ୍ନ ସୂତ୍ରରୁ ସବନ୍ଧିତ ସମ୍ବଳର ପ୍ରାପ୍ତି ମାଧ୍ୟମରେ ଅତିରିକ୍ତ ବଜେଟ୍ ପାଇଁ ବ୍ୟୟବରାଦ କରାଯାଇଛି। ନିମ୍ନଲିଖିତ ପରିପ୍ରେକ୍ଷୀରେ ଅତିରିକ୍ତ ବ୍ୟୟବରାଦ ଆବଶ୍ୟକତା ହୋଇଛି। ରାଜ୍ୟ ସରକାରଙ୍କ ଅଧୀନରେ ଚାଲୁ ରହିଥିବା ବିଭିନ୍ନ ପ୍ରକଳ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଅତିରିକ୍ତ ପାଣ୍ଠିର ଆବଶ୍ୟକତା। ବଜେଟ୍ ପରବର୍ତ୍ତୀ ସମୟରେ ମରୁଡ଼ି ଯୋଗୁଁ ଖରିଫ ଫସଲ ହାନି ପାଇଁ କୃଷକମାନଙ୍କୁ ସହାୟତା ପ୍ୟାକେଜ ଘୋଷଣା, ପ୍ରଚଳିତ ରହିଥିବା କେନ୍ଦ୍ର ଯୋଜନା ଓ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଓ ଭାରତ ସରକାରଙ୍କ ଦ୍ୱାରା ଘୋଷିତ ନୂତନ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ନିମନ୍ତେ ଅତିରିକ୍ତ ବ୍ୟୟବରାଦ, ଓଡ଼ିଶା ଆକସ୍ମିକ ପାଣ୍ଠିରୁ ନିଆଯାଇଥିବା ଅଗ୍ରିମ ଅର୍ଥର ଭରଣା, ବିଭିନ୍ନ ଦାବି ଅନ୍ତର୍ଗତ ହିସାବ ବ୍ୟବସ୍ଥାପନା ନିମନ୍ତେ ଅତିରିକ୍ତ ବଜେଟ୍ ପାଇଁ ଅର୍ଥ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମ ଯେମିତି ଆପଣଙ୍କର ବ୍ୟୟ ନିମନ୍ତେ ଅତିରିକ୍ତ ବଜେଟ୍ର ବ୍ୟୟ ବରାଦ ହୋଇଥିଲା 9200 କୋଟି ଟଙ୍କା ମଧ୍ୟରୁ 2666 କୋଟି ଟଙ୍କା ଟାଏଡ୍ ଅଫ୍ ସମ୍ବଳ ସୂତ୍ରରୁ 7134 କୋଟି ଟଙ୍କା ଅତିରିକ୍ତ ରାଜସ୍ୱ ତଥା ଅର୍ଥ ସମର୍ପଣ ଦ୍ୱାରା ଭରଣା କରାଯିବ। ପ୍ରଶାସନିକ ବ୍ୟୟ ପାଇଁ ମଧ୍ୟ ଅର୍ଥ ବ୍ୟବସ୍ଥା ରହିଛି। ତ ତାର ଡିଟେଲ୍ସ ଦେଇଛି। ଯେମିତି ଦେଖନ୍ତୁ, ପଞ୍ଚାୟତିରାଜ ସଂସ୍ଥା ଦ୍ୱାରା ବିଦ୍ୟାଳୟ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ ସେବା କେନ୍ଦ୍ରର ରକ୍ଷଣାବେକ୍ଷଣ ପାଇଁ 173 କୋଟି ଟଙ୍କା ପ୍ରଦାନ କରାଯାଇଛି। OPSC ଏବଂ SSC ଦ୍ୱାରା ପରୀକ୍ଷା ପରିଚାଳନା ପାଇଁ 19 କୋଟି ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶାର ମାଧ୍ୟମିକ ଶିକ୍ଷା ବୋର୍ଡ଼ BSEକୁ 12 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ST ଏବଂ SC ହଷ୍ଟେଲରେ ରହୁଥିବା ଅନ୍ତେବାସୀଙ୍କ ଚିକିତ୍ସା ପାଇଁ 4 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଭେଷଜ ଶିକ୍ଷା, ତାଲିମ ଏବଂ ଅନୁସନ୍ଧାନ ନିମନ୍ତେ 52 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। OLICକୁ ଅନୁଦାନ ନିମନ୍ତେ 34 କୋଟି ଟଙ୍କା ପ୍ରଦାନ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟକୁ 53 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ସେଭଳିଆ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ମଧ୍ୟ ଆପଣଙ୍କର ରହିଛି। ରାଜ୍ୟ ବଜେଟରୁ ଯେଉଁ ସ୍ଥାନାନ୍ତର କରାଯିବ, 55.54 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କୃଷକ କଲ୍ୟାଣ, ଖାଦ୍ୟ ନିରାପତ୍ତା ପାଇଁ ରହିଛି। ସ୍ୱାସ୍ଥ୍ୟ ସେବାର ସୁବିଧା ନିମନ୍ତେ ରହିଛି। ମହିଳା ଏବଂ ଶିଶୁମାନଙ୍କର ସଶକ୍ତିକରଣ ପାଇଁ ମଧ୍ୟ ରହିଛି। ଦେଖିପାରୁଥିବେ, ଆପଣଙ୍କର ମିଶନ ଶକ୍ତି କଥା ଦିଆଯାଇଛି, ଅଙ୍ଗନବାଡ଼ି କଥା ଦିଆଯାଇଛି। ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ଅଧୀନରେ 27 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟରେ କାର୍ଯ୍ୟରତ ଥିବା CDS ଯୋଜନା ଅଧୀନରେ ଅଙ୍ଗନବାଡ଼ି କର୍ମୀ ତଥା ସହାୟକମାନଙ୍କ ଭତ୍ତା ନିମନ୍ତେ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ନୂତନ ଗ୍ୟାସ୍ ସଂଯୋଗ ନିମନ୍ତେ 60 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମମତା ଯୋଜନା କଥା କୁହାଯାଇଛି। ବିଜୁ ଶିଶୁ ସୁରକ୍ଷା ଯୋଜନା ଆଶୀର୍ବାଦ କଥା କୁହାଯାଇଛି। ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ପାଇଁ ରହିଛି। ପଛୁଆ ବର୍ଗ ଏବଂ ଜନଜାତିମାନଙ୍କ ବିକାଶ ପାଇଁ ରହିଛି।
ଓଡ଼ିଶା PVTG ସଶକ୍ତିକରଣ ପାଇଁ ରହିଛି। ଏବେ ଆସିଲା ଦେଖନ୍ତୁ, ଶିକ୍ଷା, କ୍ରୀଡ଼ା ଓ ଦକ୍ଷତା ବିକାଶ। ଶିକ୍ଷା, କ୍ରୀଡ଼ା ଓ ଦକ୍ଷତା ବିକାଶ କ୍ଷେତ୍ର ପାଇଁ ମୋଟ 2084 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମଧ୍ୟାହ୍ନ ଭୋଜନକୁ ରାଜ୍ୟ ସହାୟତା ପାଇଁ 39 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆଉ ମୋ ସ୍କୁଲ ଅଭିଯାନ ପାଇଁ 306 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୋଜନା ପାଇଁ 301 କୋଟି ଟଙ୍କା ପ୍ରଦାନ କରାଯାଇଛି। ଅଣସରକାରୀ ସହାୟତା ପ୍ରାପ୍ତ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ପାଇଁ 62 କୋଟି ଟଙ୍କା ଏବଂ ଅଣସରକାରୀ ସହାୟତା ପ୍ରାପ୍ତ ହାଇସ୍କୁଲ ପାଇଁ 67 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅଣସରକାରୀ କଲେଜ ଗୁଡ଼ିକୁ ଅନୁଦାନ ନିମନ୍ତେ 135 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ସ୍କଲାରସିପ୍ ପାଇଁ 26 କୋଟି ଟଙ୍କା ପ୍ରଦାନ କରାଯାଇଛି। କ୍ରୀଡ଼ା ଭିତ୍ତିଭୂମି ବିକାଶ ଏବଂ ପରିଚାଳନା ନିମନ୍ତେ 508 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶା ରାଜ୍ୟ ସ୍ୱୟଂ ନିଯୁକ୍ତି ମିଶନ ପାଇଁ 25 କୋଟି ଟଙ୍କା ପ୍ରଦାନ କରାଯାଇଛି। ଇଞ୍ଜିନିୟରିଂ ସ୍କୁଲ, ପଲିଟେକ୍ନିକ୍ସ ଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ 22 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେଭଳି ଗ୍ରାମ୍ୟ ଉନ୍ନୟନ ପାଇଁ ମଧ୍ୟ ଦିଆଯାଇଛି, ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କଥା କୁହନ୍ତୁ ବା ସହରାଞ୍ଚଳର ଯେଉଁ ସ୍ମାର୍ଟ ସିଟି ଆଉ cities investment to innovate, integrate and sustain ପାଇଁ ରହିଛି। ଶକ୍ତି, ସୂଚନା ପ୍ରଯୁକ୍ତି, ବାଣିଜ୍ୟ, ପରିବହନ ଏବଂ ଅନୁସନ୍ଧାନ ବିକାଶ ପାଇଁ ମଧ୍ୟ ରହିଛି। ଆମ ଘରେ LED light ଯୋଜନା ପାଇଁ 9 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ ରହିଛି। ସଂସ୍କୃତି ଏବଂ ପର୍ଯ୍ୟଟନର ବିକାଶ ପାଇଁ 128 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। FRBM ପରିପାଳନ ଏବଂ ଅତିରିକ୍ତ ବଜେଟ୍ 2022-23 ପାଇଁ ଆପଣଙ୍କର ଯେଉଁ ଅତିରିକ୍ତ ବଜେଟ୍ ସହ ରାଜସ୍ୱ ବଳକା ସ୍ଥିତି ବଜାୟ ରହିବ ଏବଂ ବିତ୍ତୀୟ ନିଅଣ୍ଟ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 3% ମଧ୍ୟରେ ସୀମିତ ରହିବ। ତାର ଡିଟେଲ୍ ଦେଇଛି, ଆଉ ଏହାର ଡିଟେଲର PDF ମଧ୍ୟ ପାଇପାରିବେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରୁ। ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଥିବି, ସେଥିରେ ଯାଇ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ। ସେଥିରୁ ଆପଣ ଏହାର PDF ନେଇ ପୁରା ପଢ଼ିପାରିବେ। ଯେଉଁଗୁଡ଼ାକ ଆପଣ ଜାଣିବା ପାଇଁ ଚାହୁଁଥିବେ, ତାହା ମଧ୍ୟ ଜାଣିପାରିବେ। ଦେଖନ୍ତୁ, 2022-23 ବଜେଟ୍ ଅଟକଳ ଓ ଅତିରିକ୍ତ ବଜେଟ୍ର ବିଭାଗୱାରୀ ନିଟ୍ ବ୍ୟୟ ବରାଦ, ଅର୍ଥାତ୍ ଯେଉଁ ଅଟକଳ କରାଯାଇଥିଲା ତାର ରାଶି କେତେ ଥିଲା ଏବଂ ଅତିରିକ୍ତ ବ୍ୟୟ ବରାଦ କେତେ ରହିଥିଲା। ସ୍ୱରାଷ୍ଟ୍ର ବିଭାଗ ପାଇଁ 6409 ବଜେଟ୍ ଅଟକଳ କରାଯାଇଥିଲା, କିନ୍ତୁ ଅତିରିକ୍ତ ବ୍ୟୟ 305 କୋଟି ଟଙ୍କା ଦିଆଯିବ। ସେଭଳି ଆପଣଙ୍କର ଦେଖିନିଅନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ ଯେଉଁଟା 20,636.10 କୋଟି ଥିଲା, ତାକୁ ପୁଣି ଯେଉଁ ଅତିରିକ୍ତ ପାଇଁ ଦିଆଯାଇଛି 921.81 କୋଟି ଟଙ୍କା। ସେଭଳିଆ ଗୃହ ନିର୍ମାଣ, ପୌର ଉନ୍ନୟନ ସବୁ ବିଭାଗ ପାଇଁ ଦେଇଛି। ତ ଆପଣଙ୍କର ଏଇଟା ଥିଲା ଆପଣଙ୍କର ଚାର୍ଟ, ଦେଖିପାରୁଥିବେ। କୋଟି ଟଙ୍କାର ଆପଣଙ୍କର ହିସାବ ରହିଛି, କେତେ ବ୍ୟୟ ଅଟକଳ ଦିଆଯାଇଥିଲା ଏବଂ କେତେ ଏବେ ଅତିରିକ୍ତ ବଜେଟରେ ଦିଆଯିବ। ସର୍ବମୋଟ ଆପଣଙ୍କର ଦେଖିପାରୁଛନ୍ତି, ଏକ ଦଶ ହଜାର ଲକ୍ଷ, 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଆକଳନ କରିଥିଲେ। ପୁଣି ଆପଣଙ୍କର 16,800 କୋଟି ଟଙ୍କା ଅତିରିକ୍ତ ବଜେଟରେ ଦିଆଯିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।